ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଏବେ ତ ମୁଁ ମୋ ବାପ ଘରେ ଅଛି। ତ ଆମ ଘରେ ତ ଯେହେତୁ ମୋ ଜେଜେମା ଚାଲି ଯାଇଛନ୍ତି, ବର୍ଷି ନ ଯିବା ପର୍ଯ୍ୟନ୍ତ କୌଣସି ବି ପୂଜା ପର୍ବ ହେବନି। ସେଥିପାଇଁ ଆଉ ମୋ ଶାଶୁ ଘରେ କେମିତି ଦଶହରା ପୂଜା କରାଗଲା, ସବୁ ପୂଜା ବିଧି ସବୁ କେମିତି ପାଳନ କରାଗଲା, ସେଗୁଡ଼ା ସବୁ ଆମ ବାବୁ ଭିଡ଼ିଓ ମାଧ୍ୟମରେ କିଛିଟା ଭିଡ଼ିଓ କ୍ଲିକ୍ କରିଥିଲେ ଆଉ ସେ ସେଗୁଡ଼ା ମୋତେ ସେୟାର କରିଛନ୍ତି। ସେଗୁଡ଼ା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦଶହରା ପୂଜା ସିଏ ତ ଆପଣମାନଙ୍କୁ ଅଫିସ୍ ଯିବା ଟାଇମ୍ରେ ରସୁଲଗଡ଼ ଦେବୀ ମେଢ଼ ସବୁ ସେଗୁଡ଼ା ଭିଡ଼ିଓ କରିକି ସେୟାର ଆଗରୁ କରିସାରିଛନ୍ତି। ଆମର ଏପଟେ ବଳଙ୍ଗା ଆଉ ରୂପଦେଇପୁର ମଧ୍ୟ ଦେବୀ ଯାତ୍ରା ହୁଏ ଆଉ ମଧ୍ୟ ମାଆଙ୍କ ଆଗମନ ହୁଏ। ସେଠି କେମିତି ସବୁ ଦଶହରା ପୂଜା ହୁଏ ସେଗୁଡ଼ା ମୁଁ ତ ଯାଇନଥିଲି। ଏଥରକ ବାହାଘର ବର୍ଷେ ନ ହେବା ପର୍ଯ୍ୟନ୍ତ ଏପଟେ ଆମ ଗାଁ ଗହଳିରେ କୁହନ୍ତି ଯେ ଦେବୀ ଯାତ୍ରା ମାନେ ଦେବୀ ଦର୍ଶନ କରିବନି, ଯଦି ଯାତ୍ରା ଦେଖିବାକୁ ତ ଯିବ, ଦେବୀଙ୍କୁ ଦର୍ଶନ କରିବନି। ସେଥିପାଇଁ ମୁଁ ଏ ବର୍ଷ ମାଆଙ୍କ ଦର୍ଶନ ପାଇଁ ଯାଇପାରିନି। ତ ଆମ ଝିଅ ଯାଇଥିଲେ, ମାନେ ମୋ ଝିଆରୀ ସେ ଯାଇଥିଲେ। ସେ ବି ମୋତେ କେତେ ଭିଡ଼ିଓ କ୍ଲିପ୍ ଦେଇଛନ୍ତି, ସେ ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି ଜଣେଇବେ। ଆଉ ଗୋଟେ କଥା, ଯେଉଁମାନେ ରୂପଦେଇପୁରରୁ ଆଉ ବଳଙ୍ଗା ଲାଇନ୍ରୁ ଦେଖୁଥିବେ, ସେମାନେ ନିହାତି ମୋ ଭିଡ଼ିଓରେ କମେଣ୍ଟ କରିବେ, ମୋତେ ବହୁତ ହି ଖୁସି ଲାଗିବ। ଚାଲନ୍ତୁ ଏବେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା।
ଏଇ ସିନ୍ଦୁରଟା ଆଣୁଟି।
ଆଉ ସୁନ୍ଦର ଲାଗିବନି?
ବର୍ଷାରେ ସିନ୍ଦୁର ଖାଇବ।
ଏଇ ଚୁନି ନା ଆଉ କେଟା?
ଦିଟା କାର।
ନେଇକି ଆ।
ନାଇଁ।
ଏ ସରିନି ବା, ସରିଲେ ଯିବି।